ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ସରସ୍ୱତୀ ପୂଜା ମୁଁ କେମିତି ମୋ ଘରେ କରୁଛି, ସେଇଠି ଏଇଠି ମୁଁ ଦେଖେଇବାକୁ ଚାହୁଁଛି। ଆଉ ଏଠି ମୁଁ ଯେହେତୁ ପିଲାମାନେ ସାନ ସାନ ଅଛନ୍ତି, ଆଉ ତାଙ୍କର ସବୁ ଯାହା କିଛି ପୂଜାରେ ପେନସିଲ୍, ରବର, ଖାତା ଫାତା ରଖନ୍ତି। ଆଉ ଏମିତି ରଖିକି ଘରେ ମୁଁ ପୂଜା କରେ। ଘରେ ହିଁ ମୋର ଭୋଗରାଗ କରିଦିଏ। କାହିଁ ଏଠି ମୁଁ ପିଲାମାନଙ୍କୁ କୁଆଡ଼େ ପୂଜା ପୂଜିରେ, ସେମାନେ ସ୍କୁଲ ଯାଆନ୍ତିନି ତ ଘରେ ରହିକି ଏମାନେ ପୂଜା କରିଦିଅନ୍ତି। ଆଉ ଘରେ ପୁଷ୍ପାଞ୍ଜଳି ହରିଆ ଦେଇକିରି ସେମାନେ ତାଙ୍କର ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ କରନ୍ତି। ଆଉ ଏଠି ବର୍ତ୍ତମାନ ସେମାନେ ପୂଜାରେ ସରିଲା ପରେ ମୋର ସେମାନେ ପୁଷ୍ପାଞ୍ଜଳି ଦେଉଥିଲେ। ଆଉ ଗୋଟେ ସରସ୍ୱତୀ ମାଆଙ୍କର ଗୋଟେ ଶ୍ଲୋକ ଥିଲା, ସେଇଆକୁ ଏଠି ସେ ବୋଲୁଥିଲେ। ଆଉ ସେଇ ଶ୍ଲୋକଟା ମାନେ ବୋଲିକି ତାପରେ ମୁଁ ତାଙ୍କୁ ପୁଷ୍ପାଞ୍ଜଳି ଦେଇଦିଏ।
ନୂଆ ଡ୍ରେସ୍ ଆଉ ନାଣ୍ଡୁ ନୂଆ ଡ୍ରେସ୍ ପିନ୍ଧିଛି ବୋଲି ଆସିକିରି ଅଙ୍କଲକୁ, ଆଣ୍ଟିକୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲାଣି। ନାଣ୍ଡୁ, ଟିକେ ହାଏ କହିଦେ ଭିଡ଼ିଓରେ। ହଁ, ଭଲସେ।
Like, share, subscribe.
ଇଏ ଏମିତି ଶୋଇ ଶୋଇ କହୁଛି। ସାଙ୍ଗମାନେ, ଭିଡ଼ିଓକୁ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଯାଉଛି।
ଯାଉଛୁ କାହିଁକି? ବସେ, ଭୋଗ ଖାଇବୁ, ଆମର ପୂଜା ହେଇଛି।
ମୁଁ ଭୋଗ ଖାଇକି।
ନାଣ୍ଡୁ ଆଇଛି, ତା ସାଙ୍ଗରେ କଥା ହଉଛି ଲୋ ନାଣ୍ଡୁ।
ଏପଟେ ଫ୍ରେଣ୍ଡସ୍, ଚାଲିଛି ମୋର ଟମାଟୋ କଟା, ଶାଗ ଭଜା ଆଉ ଭାତ ଡାଲି ତ ହେଇଗଲାଣି। ଡାଲମା ମାନେ ଅରୁଆ ଭାତ, ଡାଲମା ସବୁ ହେଇଗଲାଣି। ଏଇଗୁଡ଼ା ଚାଲିଛି। ମୁଁ ଗାଧେଇକି ପୂଜା ପୂଜି ସରିଲା, କିନ୍ତୁ ଇଏ ହେଇନି, ମାନେ ସଜ କିଛି ହେବାକୁ ଭୁଲି ଯାଇଛି। ଆଜି ମୁଣ୍ଡଟା ସଫା କରିଛି, ମୁଣ୍ଡ ଖାଲି ଭାରି ଭାରି ଲାଗୁଛି ରେ ବାବା। ଯାଏ। ହାଇ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଗୋଟେ ବ୍ଲାଉଜ୍ ମାନେ ବନେଇଛି ମେହନତ କରିକି। ଆଉ ବ୍ଲାଉଜଟିକୁ ଦେଖିଦିଅନ୍ତୁ। ଏ ହାତଟା ଅଛି, ଜାଣିପାରୁଛନ୍ତି? ଏଇଟା ଆପଣ ଦେଖିକି ଜାଣିପାରୁଛନ୍ତି କିଛି? ହାତର ଡିଜାଇନଟା ଜାଣିପାରୁନାହାନ୍ତି ନା? ଏଇଟା ଆକ୍ଚୁଆଲି ପିନ୍ଧିଲେ ଜଣାପଡ଼ିବ କେମିତି କ'ଣ ବ୍ଲାଉଜଟା। ମାନେ ଏଇଟା, ଏଇ ଡିଜାଇନଟା ମୁଁ ଯେ ମାନେ ବ୍ଲାଉଜର ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। କାହିଁକି ନା ଯେତେବେଳେ ମାନେ ସିଲାସିଲି ଝିଅ ବେଳେ ମୋ ଦାଦା ହେରିକା କରୁଥିଲେ, ଖୁଡ଼ି କରୁଥିଲେ, ସେତେବେଳେ ଏମିତି ହାତର ବ୍ଲାଉଜ ମାନେ ସିଲେଇକି ଦେଉଥିଲେ ସେତେବେଳେ ଆଗ କାଳରେ। ମାନେ ହାତଟା କେମିତି ଦେଖାଯାଉଛି ଦେଖନ୍ତୁ, ଏମିତି ପଫ୍ ପଫ୍ ହାତ ନା ଏଇଟା। ହଁ, ଏମିତି ରହିବ ଟିକେ କୁଚ ହେଇକିରି ଏଇଟା। ଆଉ ଏଇଟା ବ୍ଲାଉଜଟା ମୁଁ ଦେଖେଇବି, ମାନେ ଦେଖେଇ ନଥାନ୍ତି, ନିଜେ ସିଲେଇଛି, ମାନେ ଦେଖାଉଛି ଏଇଥିପାଇଁ କହିଲେ ଖୁସି ଲାଗୁଛି। ମୁଁ ଗୋଟେ ଡିଜାଇନ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିକି କରିଛି, ମାନେ ସିମ୍ପଲ୍। ମୋତେ ତ ସବୁ ସିମ୍ପଲ୍ ବ୍ଲାଉଜ୍ ଭଲ ଲାଗେ ନା, ସେଥିପାଇଁ ସିମ୍ପଲ୍ର ଏଇ ହାତଟା ତାର କରିକିରି ଟିକେ ପୁଚକା ଟାଇପ୍ର କରି ଲଙ୍ଗ, ମାନେ ଲଙ୍ଗ ରଖିକି କରିଛି। ତା ସାଙ୍ଗରେ ମାନେ ଏଇଟା ଗୋଟେ ମେମୋରି ଏଇଥିପାଇଁ ଅଛି ମୋ ସାଙ୍ଗରେ। ଯେତେବେଳେ ମୁଁ ନୂଆ ମ୍ୟାରେଜ୍ କରିଥିଲି, ସେତେବେଳେ ମୋ ଖୁଡ଼ି ଆଉ ଦାଦା ବସିକି ମୋତେ ସବୁ ଏଇ ହାତର ବ୍ଲାଉଜ୍ ଗୁଡ଼ା ସବୁ ସିଲେଇକି ଦେଇଥିଲେ। ମାନେ ଏମିତି ପୁଚକା ଏଇଟା ଥିବ, ଏଇଟା ଏମିତି ଟେକି ହେଇକି ଏମିତି ପୁଚକାଟା ରହୁଥିବ, ଏ ହାତଟା ଏମିତି ଲମ୍ବା ଥିବ, ହେଲା। ସେ ସବୁ ସେତେବେଳେ ଏମିତିଆ ବ୍ଲାଉଜ୍ ଦେଇଥିଲେ। ଆଉ ସେଇଥିପାଇଁ ସେଇ ବ୍ଲାଉଜ୍କୁ ମନେ ପକେଇକି ମୁଁ ଆଜି ଏଇ ବ୍ଲାଉଜ୍ଟାକୁ ମୋର ନିଜେ ବନେଇଛି, ନିଜେ କାଟି ନିଜେ ତାକୁ ସିଲେଇଛି, ହେଲା। ମେହନତ ବହୁତ କରିଛି। ଆଉ ଏଇଟା କେମିତି ଲାଗୁଛି ମୁଁ ପିନ୍ଧିଲା ପରେ ହିଁ ଆପଣମାନେ ଦେଖିକି ଜାଣିପାରିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଭଲ ଲାଗୁଛି ନା? କମେଣ୍ଟ କରିବେ। ଅଯଥା ଟାଇମ୍ ମାନେ ୱେଷ୍ଟ ନ କରି ନିଜର କେଉଁ ପଟୁ ବି ନିଜକୁ ଏଙ୍ଗେଜ୍ ରଖିବା ଦରକାର। ଆଉ ସେଇଥିପାଇଁ ମୁଁ ମୋର ଏ ହାତରୁ ବ୍ଲାଉଜଟା ବନେଇଛି ଆଜି ମେହନତ କରିକି। ପିନ୍ଧିଲେ ମାନେ ନିହାତି ଯେଉଁମାନେ ଦେଖିବେ, ଏ ବ୍ଲାଉଜଟା ପିନ୍ଧିଲା ପରେ କେମିତି ଦେଖାହେଉଛି, ନିହାତି କମେଣ୍ଟ କରି କହିବେ, ହେଲା। ନାଇଁ ବୋଲେ ମୁଁ ଆଜି ହିଁ ଆପଣଙ୍କୁ ପିନ୍ଧିକି ଦେଖେଇଦେବି ବ୍ଲାଉଜଟା କେମିତି ଲାଗୁଛି। ହଉ, କମେଣ୍ଟ କରିବେ କେମିତି ଲାଗୁଛି ବ୍ଲାଉଜଟା। ଭଲ ଲାଗୁଛି ତ ନିହାତି ଗୋଟେ ଲାଇକ୍ ମାରିବେ, ହେଲା। ଆକ୍ଚୁଆଲି ଓଲ୍ଡ ଡିଜାଇନ୍ ଏବେ ଏହାକୁ ଫେର ଚାଲିଛି। ସବୁ ତ ଯେତେ ସବୁ ଡିଜାଇନ୍, ମାନେ ଯେତେ ଓଲ୍ଡ ଡିଜାଇନ୍ ଏବେ ତ ନ୍ୟୁ ଆଉ ସବୁ। ଆଉ ସେଥିପାଇଁ ଏଇ ଡିଜାଇନ୍ ଫେର ଏବେ ଚାଲିଛି ନା, ମୁଁ ଆକୁ କାଟିକିରି ବନେଇଛି। ଆଉ ଯଦି ଭଲ ଲାଗୁଥିବ ତାହେଲେ ନିହାତି ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ମୁଁ ନିଜକୁ ମାନେ କେତେ କୁଆଡ଼େ କରି ଏଙ୍ଗେଜ୍ ରଖେ, ହେଲେ ବି ମାନେ ସମୟ ମୋର କୁଆଡ଼େ ପଳେଇ ଯାଉଛି। ଭୁବନେଶ୍ୱର ସତରେ କୁଆଡ଼େ ଭଲ ଲାଗୁଛି। ହଁ।
ଗଙ୍ଗାଧରପୁର
ଆମେ ପହଞ୍ଚିଗଲୁ ଛତ୍ରପୁର।
2 କିଲୋମିଟର ଅଛି।
ଦେଖାଉନି।
ଆଣ।